ଆପଣମାନେ କେବେ ଚିନ୍ତା କରିଛନ୍ତି କି କାହିଁକି ଆଜିକାଲିର ପିଲାମାନେ ଏତେ ଖରାପ ହେବାରେ ଲାଗିଛନ୍ତି? କାହିଁକି ବର୍ତ୍ତମାନ ସମୟରେ ପିଲାମାନେ ଖରାପ ଅଭ୍ୟାସକୁ ଖୁବ୍ ଶୀଘ୍ର ଆପଣେଇ ନେଉଛନ୍ତି? ଆଜିର ସମୟ ହେଉଛି କଳିଯୁଗର ସମୟ। ଖରାପ ଭଲ ଉପରେ ବର୍ତ୍ତମାନ ହାବି ହୋଇଥାଏ। ଏଥିମଧ୍ୟରେ ଲୋକମାନେ ନିଜର କାମନା ବାସନାକୁ ମେଣ୍ଟାଇବା ପାଇଁ ଖରାପ ଚଳଚ୍ଚିତ୍ର କିମ୍ବା ଭିଡ଼ିଓକୁ ଦେଖୁଛନ୍ତି। ଯେଉଁମାନେ ଖରାପ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ସହିତ କ'ଣ ହୁଏ, କ'ଣ ଆପଣମାନେ ଜାଣିଛନ୍ତି କି? ଆଜି ଆମେ ସେ ବିଷୟରେ ଆପଣମାନଙ୍କୁ ଜଣାଇବୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଳିଯୁଗରେ ଲୋକମାନେ ଖରାପ ଜିନିଷ ଦେଖିବାକୁ, ଖରାପ ଜିନିଷ ଖାଇବାକୁ ଏବଂ ଖରାପ ଜିନିଷ ବ୍ୟବହାର କରିବାକୁ ଖୁବ୍ ପସନ୍ଦ କରନ୍ତି, ଯାହାଫଳରେ ଲୋକମାନଙ୍କର ବିଚାରଧାରା ଖରାପ ହେବାକୁ ଲାଗେ। କାମନା ବାସନା ଏକ ଏପରି ବଦଅଭ୍ୟାସ ଅଟେ ଯାହା ଲୋକମାନଙ୍କର କୂଳକୁ ବିନାଶ କରିଦିଏ। ଦେବ ହୁଅନ୍ତୁ କିମ୍ବା ଦୈତ୍ୟ କିମ୍ବା ମନୁଷ୍ୟ, ଯିଏ ବି ଏହି ମାୟା ଜାଲରେ ପ୍ରବେଶ କରେ ସେ ପୂରାପୂରି ବର୍ବାଦ ହେଇଯାଏ। କାରଣ ଏହା ଏକ ଏପରି ଜିନିଷ ଅଟେ ଯାହା ଆଗରେ ମନୁଷ୍ୟର ମସ୍ତିଷ୍କ କାମ କରେ ନାହିଁ, ଯାହାଫଳରେ ସେ ଖରାପ କାମରେ ଲିପ୍ତ ରହିଥାଏ। ଖରାପ ଭିଡ଼ିଓ ଦେଖିବା କାରଣରୁ ମନୁଷ୍ୟ ମନରେ ଲୋଭ, କ୍ରୋଧ ଏବଂ ମୋହ ସୃଷ୍ଟି ହୁଏ, ଯାହାଫଳରେ ମସ୍ତିଷ୍କରେ କାମ କଥା ଚିନ୍ତା ଆସିବା ପରିବର୍ତ୍ତେ କାମନା ବାସନା କଥା ଘୁରି ବୁଲୁଥାଏ। ତେଣୁ ଏଭଳି ମନୁଷ୍ୟକୁ ବୁଦ୍ଧିହୀନ କୁହାଯାଏ। ଏପରି ମନୁଷ୍ୟ ଦିନସାରା ସବୁ କିଛିକୁ ଭୁଲି କେବଳ ଗୋଟିଏ ଜିନିଷ ପ୍ରତି ନିଜର ମନକୁ ଲଗାଇ ବସେ। ତେବେ ଦର୍ଶକ ବନ୍ଧୁ, ଏହା ବିଷୟରେ ଚାଣକ୍ୟ ନୀତିରେ ବିସ୍ତାର ରୂପରେ ବର୍ଣ୍ଣନା କରାଯାଇଛି। ବିଷ୍ଣୁଗୁପ୍ତଙ୍କ ମତରେ କାମନା ବାସନା ପରି ସଂସାରରେ କୌଣସି ରୋଗ ନାହିଁ। ମୋହ ସମାନ କେହି ବି ଶତ୍ରୁ ନାହାନ୍ତି। କ୍ରୋଧ ପରି ଅଗ୍ନି, ଜ୍ଞାନଠାରୁ ବଡ଼ ସୁଖ ଏହି ସଂସାରରେ ନାହିଁ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ବ୍ୟକ୍ତି କାମନା ବାସନାରେ ସଦା ସର୍ବଦା ବୁଡ଼ିକି ରହିଥାଏ, ସେଭଳି ବ୍ୟକ୍ତିଙ୍କ ମସ୍ତିଷ୍କରେ ଅଲଗା କିଛି ବି କଥା ଆସେ ନାହିଁ। ସେ ସ୍ତ୍ରୀ ହେଉ କିମ୍ବା ପୁରୁଷ, ସେହି ବ୍ୟକ୍ତିର ମନ ସଦା ସର୍ବଦା ବିପରୀତ ଲିଙ୍ଗ ଆଡ଼କୁ ଆକର୍ଷିତ ହୋଇଥାଏ। କାମନା ଯଦି ଶରୀର ମଧ୍ୟରେ ସୀମିତ ରୁହେ ତାହେଲେ ତ ସବୁକିଛି ଠିକ୍ଠାକ୍ ଥାଏ, କିନ୍ତୁ ଯେତେବେଳେ ସେହି କାମନା ବା ବାସନା ମସ୍ତିଷ୍କକୁ ଆକ୍ରାନ୍ତ କରେ, ସେତେବେଳେ ବିନାଶର ସମୟ ନିକଟତର ହେଇଗଲା ବୋଲି ଜାଣିନେବା ଉଚିତ। ଏଭଳି ସ୍ତ୍ରୀ ବା ପୁରୁଷ କାମନା ବାସନା ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଅନ୍ୟ ବ୍ୟକ୍ତି ପ୍ରତି ଆକର୍ଷିତ ହେବାକୁ ଲାଗନ୍ତି, ଯାହାର ପ୍ରଭାବ ଦାମ୍ପତ୍ୟ ଜୀବନ ଉପରେ ପଡ଼ିଥାଏ। ତେବେ ବିଷ୍ଣୁଗୁପ୍ତ ଏ ସମ୍ବନ୍ଧରେ କହିଛନ୍ତି, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରୁ ମସ୍ତିଷ୍କକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଏ। ଚାଣକ୍ୟ ନୀତିର ୟଯାତି ଗ୍ରନ୍ଥରେ କାମୁକ୍ତା ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥ ଅନୁସାରେ ରାଜା ଯଯାତି 1000 ବର୍ଷ ପର୍ଯ୍ୟନ୍ତ ଭୋଗ ବିଳାସରେ ଲିପ୍ତ ରହିଥିଲେ। ଏହାପରେ ମଧ୍ୟ ତାଙ୍କ କାମନାର ଶୋଷ ମେଣ୍ଟିଲା ନାହିଁ। ଫଳରେ ଗୁରୁ ଶୁକ୍ରାଚାର୍ଯ୍ୟ ତାଙ୍କୁ ବୃଦ୍ଧ ହୋଇଯିବାର ଅଭିଶାପ ପ୍ରଦାନ କରିଥିଲେ। ଏହାପରେ ସେ ବିଦ୍ୟା ବଳରେ ସାନପୁଅର ଯୌବନ ନେଇ ପୁଣି କିଛି ବର୍ଷ ପର୍ଯ୍ୟନ୍ତ ସେଇ କାମନା ବାସନାରେ ବୁଡ଼ିକି ରହିଲେ। କାଳାନ୍ତରରେ ରାଜା ନିଜର ଭୁଲକୁ ବୁଝିପାରିଲେ। ଭୋଗ ବିଳାସରେ ଲିପ୍ତ ରହିଲେ ମଧ୍ୟ ତାଙ୍କୁ ସନ୍ତୁଷ୍ଟି ମିଳୁନଥିଲା। ରାଜା ପୁତ୍ରଙ୍କର ଯୌବନକୁ ଛଡ଼ାଇ ନେଇଥିବାରୁ ନିଜକୁ ଘୃଣା କରିବା ଆରମ୍ଭ କରିଦେଲେ। ଫଳରେ ବିଦ୍ୟା ବଳରେ ପୁତ୍ରର ଯୌବନ ପୁତ୍ରକୁ ଫେରାଇ ରାଜା ବାର୍ଦ୍ଧକ୍ୟ ଅବସ୍ଥାରେ ବୈରାଗ୍ୟ ଧାରଣ କଲେ। ନିଜ ଜୀବନରୁ ଏହି ଭୁଲରୁ ଶିକ୍ଷା ପାଇ ସେ କହିଥିଲେ, ଆମେ ଭୋଗ ଭୋଗି ନଥାଉ, ବରଂ ଭୋଗୀ ଆମକୁ ଭୋଗ କରେ। ତପ ଆମେ କରିନଥାଉ, ବରଂ ଆମେ ସ୍ୱୟଂ ହିଁ ତପ୍ତ ହୋଇଯାଉ। କାଳର କେବେ ବି ଅନ୍ତ ଘଟେ ନାହିଁ, ଆମେ ହିଁ ସମାପ୍ତ ହେଇଯାଉ। ତୃଷ୍ଣା କେବେ ବି ଜୀର୍ଣ୍ଣ ହୋଇନଥାଏ, ଆମେ ହିଁ ଜୀର୍ଣ୍ଣ ହୋଇଥାଉ। ତେବେ ଦର୍ଶକ ବନ୍ଧୁ, ଏହି ଉଦାହରଣରୁ ଆପଣମାନେ ବୁଝିପାରୁଥିବେ ଖରାପ ଭିଡ଼ିଓ ଦେଖୁଥିବା ବ୍ୟକ୍ତି ଏବଂ କାମନା ବାସନାରେ ସଦା ସର୍ବଦା ଲିପ୍ତ ରହୁଥିବା ବ୍ୟକ୍ତିଙ୍କ ସହିତ କ'ଣ ହୋଇଥାଏ। ଖରାପ ଭିଡ଼ିଓ ଦେଖିବା ଦ୍ୱାରା ସ୍ତ୍ରୀ ଏବଂ ପୁରୁଷ ସଦା ସର୍ବଦା ଉତ୍ତେଜିତ ହୋଇକି ରହିଥାନ୍ତି। ସେମାନେ ନିଜ ଇନ୍ଦ୍ରିୟ ଉପରେ କେବେ ବି କାବୁ କରିପାରନ୍ତି ନାହିଁ। ଏପରି କରିବା ଠିକ୍ ନା ଭୁଲ, ଆପଣମାନେ କ'ଣ କହୁଛନ୍ତି? ତେବେ ଆମ ହିନ୍ଦୁ ଧର୍ମରେ ଖରାପ କାମ କରୁଥିବା ବ୍ୟକ୍ତିଙ୍କୁ ଅପବିତ୍ର ଏବଂ ପାପୀ କୁହାଯାଏ ନାହିଁ।
ଗରୁଡ଼ ପୁରାଣ ଅନୁସାରେ ସକାଳୁ ସକାଳୁ ଖରାପ କାମ କରିବା ଶରୀର ପାଇଁ ହାନିକାରକ ସାବ୍ୟସ୍ତ ହୋଇଥାଏ। ସର୍ବଦା ଏପରି କରିବା ଦ୍ୱାରା ମନୁଷ୍ୟର ଆୟୁଷ ମଧ୍ୟ କ୍ଷୟ ହୋଇଥାଏ। ଏ ବିଷୟରେ ମହାପୁରୁଷମାନେ କହିଛନ୍ତି, ସକାଳରେ ଯୋଗ, ପ୍ରାଣାୟାମ ଆଦି କରିବା ପାଇଁ ନିଶ୍ଚିତ କରାଯାଇଛି। ଏହି ସମୟରେ ବ୍ୟକ୍ତି ଯଦି ଖରାପ କାମ କରେ, ତେବେ ବ୍ୟକ୍ତିର ଶରୀର ଦୁର୍ବଳ ହେବାକୁ ଲାଗେ ବୋଲି କୁହାଯାଏ। ଠିକ୍ ସେଭଳି ବ୍ୟକ୍ତିର ମୃତ୍ୟୁ 50 ବର୍ଷ ବେଳକୁ ହୋଇଯାଏ ବୋଲି ଜଣାଯାଏ। ଏହି ଖରାପ କାମରୁ ବ୍ୟକ୍ତିଙ୍କୁ ମୁକ୍ତି ଦେବା ପାଇଁ ଗୀତାର ପ୍ରଥମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଇନ୍ଦ୍ରିୟ ବଳବାନ ହୋଇଥାନ୍ତି। ଇନ୍ଦ୍ରିୟଠାରୁ ବଳବାନ ଆମର ମନ ହୋଇଥାଏ। ମନଠାରୁ ବଳବାନ ବୁଦ୍ଧି ହୋଇଥାଏ। ବୁଦ୍ଧିଠାରୁ ଜୀବାତ୍ମା ବଳବାନ ହୋଇଥାଏ। ଅର୍ଥାତ୍ ଇନ୍ଦ୍ରିୟ ଯାହାଦ୍ୱାରା ଆମେ କାମ କରିଥାଉ, ଯାହା ଆମକୁ ସୁଖ ପ୍ରଦାନ କରିଥାଏ। ତେବେ ଇନ୍ଦ୍ରିୟଠାରୁ ବଳବାନ ମନ, ଯିଏ ସର୍ବଦା ଖରାପ କାମ କରିବାକୁ ଆମକୁ ପ୍ରେରିତ କରିଥାଏ। ସନାତନ ଧର୍ମ ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜର ସଂରକ୍ଷଣ ନିଜେ କରିବା ଉଚିତ। ଏପରି କରିବା ଦ୍ୱାରା ଶରୀରରେ ସର୍ବଦା ଉର୍ଜା ଜାଗ୍ରତ ହୋଇ ରହିଥାଏ ଏବଂ ବୁଦ୍ଧିରେ ବିକାଶ ଘଟିଥାଏ। ମନରେ ଯୌନ ଭାବନା ଆସିବା କେବେ ବି ପାପ ନୁହଁ। ଏହି ଭାବନା ଯେତେବେଳେ ମନୁଷ୍ୟକୁ ଖରାପ ମାର୍ଗକୁ ନେବାକୁ ଲାଗେ ବା ଖରାପ ସମ୍ପର୍କ ସୃଷ୍ଟି କରିବାକୁ ବାଧ୍ୟ କରେ, ସେତେବେଳେ ମନୁଷ୍ୟ ପାପ କରିବାକୁ ବାଧ୍ୟ ହୁଏ, ଯାହାକୁ ସମାଜ ଭୁଲ ବୋଲି କୁହେ। କିଛି ବିଶେଷଜ୍ଞମାନଙ୍କ ମତରେ ଖରାପ କର୍ମ କରିବା ଦ୍ୱାରା ଶରୀର ପ୍ରଭାବିତ ହେବା ସହିତ ମନକୁ ମଧ୍ୟ ଏହା ପ୍ରଭାବିତ କରିଥାଏ। ବଦ୍ ଅଭ୍ୟାସ ଶରୀର ପାଇଁ ହାନିକାରକ ହୋଇଥାଏ। ବେଳେବେଳେ ଖରାପ କାମ କରିବା ଶରୀର ପାଇଁ କ୍ଷତିକାରକ ହୁଏ ନାହିଁ। ଖରାପ କାମ କରିବାର ବଦ ଅଭ୍ୟାସ ପ୍ରତ୍ୟେକ ବ୍ୟକ୍ତି ପାଇଁ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣମାନେ ଭବିଷ୍ୟତରେ ଏକ ସୁସ୍ଥ ପାରିବାରିକ ଜୀବନ ଅତିବାହିତ କରିବାକୁ ଚାହୁଁଛନ୍ତି, ତାହେଲେ ଏଭଳି କିଛି ବଦ ଅଭ୍ୟାସରୁ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ତ୍ରୀ ଏକ ସୁସ୍ଥ ଗର୍ଭଧାରଣ କରି ଖୁସିରେ ଜୀବନ ବ୍ୟତୀତ କରିପାରିବ। ତେବେ ଶରୀର ମଧ୍ୟରେ ପ୍ରତ୍ୟେକ ଦିନ ଯେପରି ରକ୍ତର ଉତ୍ପାଦନ ନିୟମିତ ହୋଇଥାଏ, ଠିକ୍ ସେହିପରି ଶୁକ୍ରାଣୁର ମଧ୍ୟ ନିୟମିତ ଉତ୍ପାଦନ ହୋଇଥାଏ। ବୃଦ୍ଧା ଅବସ୍ଥାରେ ଉପନୀତ ହେବା ପରେ ଧୀରେ ଧୀରେ ରକ୍ତ ଏବଂ ଶୁକ୍ରାଣୁ ଉତ୍ପାଦନ ହେବା କ୍ଷମତା କମିଯାଏ। ଶରୀରରେ ଶୁକ୍ରାଣୁର ମାତ୍ରା ଅତ୍ୟଧିକ ହେଲେ ବ୍ୟକ୍ତିର ସ୍ୱାସ୍ଥ୍ୟ ଅବସ୍ଥା ପରିବର୍ତ୍ତନ ଦେଖାଦିଏ ବା ଖରାପ ହୋଇଯାଏ। ତେଣୁ ବ୍ୟକ୍ତି ସଦାସର୍ବଦା ଖରାପ କର୍ମରେ ଲିପ୍ତ ନ ରହି ବେଳେବେଳେ ଶାରୀରିକ ସମ୍ବନ୍ଧ ସ୍ଥାପନ କରିବା ଆବଶ୍ୟକ ଅଟେ। ଗର୍ଭଧାରଣ ସମୟରେ ଶରୀରରେ ହରମୋନ ବଦଳିଥାଏ, ଯାହାଫଳରେ କିଛି ମହିଳା ଗର୍ଭାବସ୍ଥାରେ ମଧ୍ୟ ଯୌନ ସମ୍ପର୍କ ରଖିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଏଭଳି କ୍ଷେତ୍ରରେ ପୁରୁଷମାନେ ନିଜ ଇନ୍ଦ୍ରିୟକୁ ସଂଯମରେ ରଖିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିପାରିଲେ ଖରାପ କାମ କରିବା ବା ଖରାପ ଭିଡିଓ ଦେଖିବା ଦ୍ୱାରା କ'ଣ ହୋଇଥାଏ। ତେବେ ଆଜିର ଏହି ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।